କ'ଣ ତୁମେ ଚାହୁଁଛ ତୁମ ବୟଫ୍ରେଣ୍ଡ କିମ୍ବା ଯାହାକୁ ବି ଭଲ ପାଉଛ, ସେ ଖାଲି ତୁମ ବିଷୟରେ ଭାବନ୍ତୁ, ତୁମ କଥା ଭାବନ୍ତୁ, ଖାଲି ତୁମକୁ ଭଲ ପାଆନ୍ତୁ? ତ ଚିନ୍ତା କରିବାର କିଛି ଆବଶ୍ୟକ ନାହିଁ। ତ ସେଥିପାଇଁ ଏହି ଭିଡ଼ିଓରେ ମୁଁ ଏମିତି ତିନୋଟି ବେଷ୍ଟ ଟ୍ରିକ୍ ଦେଇଛି, ଯାହାଫଳରେ ତୁମ ବୟଫ୍ରେଣ୍ଡ ତୁମ କଥା ହିଁ ଭାବିବେ ଆଉ ତୁମକୁ ବହୁତ ଭଲ ପାଇବେ। ଯଦି ପୂର୍ବ ଭଳି କଥା ହେଉନାହାନ୍ତି, ତ ପୁଣି ତୁମ ସହ ପୂର୍ବ ଭଳି କଥା ହେବେ। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ତୁମ କାମ ସହଜ ହୋଇଯିବ। ତୁମ ବୟଫ୍ରେଣ୍ଡ ପୁଣି ପୂର୍ବ ଭଳି ବହୁତ ଭଲ ପାଇବେ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ମିଳିଥାଏ, ଇଣ୍ଟରେଷ୍ଟ ବଢ଼ିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ତ ସେହି ତିନୋଟି ଟ୍ରିକ୍ କ'ଣ, ଯାହାକି ଏହି ତିନୋଟି ଟ୍ରିକ୍ ୟୁଜ୍ କରିବ ତ ତୁମ ବୟଫ୍ରେଣ୍ଡ ତୁମକୁ ପୁଣି ପୂର୍ବ ଭଳି ଭଲ ପାଇବେ ଆଉ ତୁମକୁ ବହୁତ ଭଲ ପାଇବା ଦେବେ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, କେବେ ବି ନିଜକୁ ତାଙ୍କ କଣ୍ଟ୍ରୋଲରେ ଦିଅ ନାହିଁ। କ'ଣ ପାଇଁ ନା ପୁଅମାନେ ସବୁବେଳେ ଝିଅକୁ ନିଜ ଅଣ୍ଡରରେ ରଖିବାକୁ ପସନ୍ଦ କରିଥାନ୍ତି ଆଉ ଚାହାନ୍ତି କି ଯାହାକୁ ବି ଭଲ ପାଇଥାନ୍ତି, ସେ ବହୁତ ଭଲ ପାଆନ୍ତୁ ତାଙ୍କୁ, ଆଉ ସେ ଚାହାନ୍ତି କି ସେ ମୋତେ ବହୁତ ଅଧିକା ଭଲ ପାଆନ୍ତୁ ଆଉ ମୋର ସବୁ କଥା ମାନନ୍ତୁ। ସେ ତୁମକୁ ପାର୍ଟନର ବନାଇକି ରଖିବା ପାଇଁ ଚାହାନ୍ତି, କିନ୍ତୁ ପାର୍ଟନରର ଅଧିକାର ଦିଅନ୍ତି ନାହିଁ। ସେଥିପାଇଁ ବହୁତ ଜଣ କପଲଙ୍କ ଭିତରେ ଝଗଡ଼ା ହୋଇଥାଏ। ବୟଫ୍ରେଣ୍ଡ ନିଜ ଇଚ୍ଛା ଯାହା ତାହା କରନ୍ତି, ତାଙ୍କ ଗର୍ଲଫ୍ରେଣ୍ଡ କଥା ଟିକେ ବି ଶୁଣନ୍ତି ନାହିଁ, ଯାହାକି ସେଥିପାଇଁ ଝଗଡ଼ା ହୋଇଥାଏ। ଆଉ ତୁମ ବୟଫ୍ରେଣ୍ଡ ଭାବିଥାନ୍ତି ସେ ଯାହାକୁ ଭଲ ପାଇଥାନ୍ତି, ମାନେ ଗର୍ଲଫ୍ରେଣ୍ଡ ତାଙ୍କ ହିସାବରେ ବଞ୍ଚନ୍ତୁ, ସେ ଯାହା କହିବେ ତାହା କରନ୍ତୁ, ତାଙ୍କର ସବୁ କଥାକୁ ମାନନ୍ତୁ। ଆଉ ଯେତେବେଳେ ଜଣେ ଝିଅ ଜଣେ ପୁଅଙ୍କ କଣ୍ଟ୍ରୋଲରେ ଆସିଯାଏ, ସେହି ପୁଅ ସେହି ଝିଅଙ୍କ ଠାରୁ ଦୂରେଇ ଯିବାକୁ ଲାଗନ୍ତି। କିନ୍ତୁ ଯଦି ତାଙ୍କ ଗର୍ଲଫ୍ରେଣ୍ଡ ସବୁ କଥାକୁ ମାନନ୍ତି ନାହିଁ, ବୟଫ୍ରେଣ୍ଡକୁ ଭାଉ ଦିଅନ୍ତି ନାହିଁ, ତ ଆଉ ସେ ପର୍ଯ୍ୟନ୍ତ ବୟଫ୍ରେଣ୍ଡ କିମ୍ବା ଗୋଟେ ପୁଅ ଭଲ ପାଇବା ପାଇଁ ତୁମ ପଛରେ ଦିନ ରାତି ଗୋଡ଼ାଇବେ, ତୁମକୁ ପାଗଳ ପରି ଭଲ ପାଇବେ। ତ ସେଥିପାଇଁ ତୁମେ ତାଙ୍କ କଣ୍ଟ୍ରୋଲକୁ କେବେ ଯିବ ନାହିଁ। ଯଦି ତୁମେ ତାଙ୍କ କଣ୍ଟ୍ରୋଲକୁ ଯିବ, ତ ସେ ତୁମକୁ ଆଭଏଡ଼ କରିବାରେ ଲାଗନ୍ତି ଆଉ ଦୂରେଇ ଯିବାକୁ ଚେଷ୍ଟା କରନ୍ତି। କିନ୍ତୁ ଦୂରାନ୍ତି ନାହିଁ, କିନ୍ତୁ ତୁମକୁ ଆଭଏଡ଼ କରନ୍ତି, ଭ୍ୟାଲୁ ଦିଅନ୍ତି ନାହିଁ। ତ ସେଥିପାଇଁ ତୁମ ରିଲେସନସିପ୍ରେ ତୁମେ ଏମିତି କେବେ ବି କରିବ ନାହିଁ। ଯଦି ତୁମେ ଚାହୁଁଛ ତୁମ ପାର୍ଟନର ତୁମକୁ ସାରା ଜୀବନ ଭଲ ପାଆନ୍ତୁ, ତ ତୁମେ ତାଙ୍କ କଣ୍ଟ୍ରୋଲକୁ କେବେ ବି ଯିବ ନାହିଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମେ ତୁମର ଆଟିଚ୍ୟୁଡ଼ ଦେଖାଅ। ବେଳେବେଳେ ତୁମ ବୟଫ୍ରେଣ୍ଡକୁ ଆଟିଚ୍ୟୁଡ଼ ଦେଖାଇବା ଦରକାର। କ'ଣ ପାଇଁ ନା ଲୋକଙ୍କୁ ସହଜରେ କିଛି ଜିନିଷ ମିଳିଯାଏ, ତ ସେହି ଲୋକ ସେହି ଲୋକକୁ ପସନ୍ଦ କରେ ନାହିଁ। ଲୋକମାନେ ସବୁବେଳେ ମୁସ୍କିଲ ଲୋକଙ୍କ ପ୍ୟାରକୁ ପାଇବା ପାଇଁ ପାଗଳ ହୋଇଥାନ୍ତି କିମ୍ବା ପରିଶାନ ହୋଇଥାନ୍ତି। ସେଥିପାଇଁ କେବେ ବି ସହଜ ମଣିଷ ହୁଅ ନାହିଁ। ବେଳେବେଳେ ଆଟିଚ୍ୟୁଡ଼ ଦେଖାଅ, ବେଳେବେଳେ ବିନା କାରଣରେ ରାଗିଯାଅ, ତାଙ୍କୁ ମନେଇବା ପାଇଁ ମୌକା ଦିଅ, ସେ ତୁମକୁ ମନାନ୍ତୁ। ଦେଖିବ, ସେ ତୁମକୁ ବହୁତ ଅଧିକା ଭଲ ପାଇବେ। ଯଦି ତୁମେ ଏମିତି ମେହନତ କରାଇ ପାରିବ, ତ ତୁମେ ତାଙ୍କ ଦିମାଗରେ ଦିନ ରାତି ରହିବ। ନହେଲେ ଖାଲି ତୁମେ ଗାର୍ଲଫ୍ରେଣ୍ଡ ବନିକି ରହିଯିବ, ସିଧା ସାଧା ମଣିଷ, ସିଧା ସାଧା ଝିଅ ଭଳି। ଆଉ ସମୟ ଆସିଲେ ତୁମ ବୟଫ୍ରେଣ୍ଡ ତୁମକୁ ଦୂରେଇ ଯିବେ କିମ୍ବା ଧୋକା ଦେବେ ଆଉ ଶେଷରେ କାନ୍ଦିବାକୁ ପଡ଼ିବ ଆଉ ତୁମକୁ ଆଗ ଭଳି ଭଲ ପାଇବେ ନାହିଁ। ତ ସେଥିପାଇଁ ତୁମେ ତୁମ ରିଲେସନସିପ୍ରେ ଆଟିଚ୍ୟୁଡ଼ ବେଳେବେଳେ ଦେଖାଅ। ଯଦି ଦେଖାଇବ, ତ ସେ ତୁମକୁ ବହୁତ ଅଧିକା ଭଲ ପାଇବେ ପୂର୍ବ ଭଳି। ନେକ୍ସଟ ଯାହା କରିବାକୁ ପଡ଼ିବ, ତାଙ୍କୁ ମେହନତ କରାଅ। ଯଦି ତୁମେ ତୁମ ବୟଫ୍ରେଣ୍ଡକୁ ମେହନତ କରାଇ ପାରିବ ନାହିଁ, ତ ତୁମେ ଯଦି ଆଟ୍ରାକ୍ଟିଭ୍ ରହିବ ନାହିଁ, ତ ତୁମ ପାର୍ଟନର ବୋରିଂ ହୋଇଯିବେ, ତୁମକୁ ବୋରିଂ ଲାଗିବେ। ସେଥିପାଇଁ ସିଧା ସାଧା ରୁହ ନାହିଁ। ବେଳେବେଳେ କଥା ହେବା ପାଇଁ ମେସେଜ୍ କର, ଗୋଟେ ମେସେଜ୍ କରି ଅଫଲାଇନ୍ ହୋଇଯାଅ। ବେଳେବେଳେ ମୁଭି ଦେଖି ଯିବାର ପ୍ଲାନ୍ କର କିମ୍ବା ଦେଖା କରିବାର ପ୍ଲାନ୍ କରିବାର ଅଛି, ଆଉ ସେହି ସବୁ ପ୍ଲାନ୍ ଲାଷ୍ଟ ଟାଇମ୍ରେ କ୍ୟାନସେଲ୍ କରିବାକୁ ପଡ଼ିବ। ଏମିତି କରିବ ତ ତୁମ ବୟଫ୍ରେଣ୍ଡ ତୁମ ପାଇଁ ପାଗଳ ହୋଇଯିବେ ଆଉ ବହୁତ ସାରା ତଡ଼ପିବେ, ଯାହାକି ଏମିତି କରିବା ଗୋଟେ ଝିଅର ସ୍ୱଭାବ ହୋଇଥାଏ। ସେଥିପାଇଁ ତୁମକୁ ଏମିତି କରିବାକୁ ପଡ଼ିବ ଆରମ୍ଭରୁ। ଯଦି ଏମିତି କରିବ, ତ ତୁମ ବୟଫ୍ରେଣ୍ଡ ତୁମ ପାଇଁ ପୁରା ପାଗଳ ହୋଇଯିବେ, ତୁମକୁ ଜୀବନ ସାରା ବହୁତ ଭଲ ପାଇବେ। ଆଉ ତୁମେ ତୁମ ବୟଫ୍ରେଣ୍ଡକୁ ଯେତିକି ତଡ଼ପେଇ ପାରିବ, ସେ ତୁମକୁ ସେତିକି ପାଗଳ ପରି ଭଲ ପାଇବେ। ଏହି ତିନୋଟି ଟ୍ରିକ୍ ଟିପ୍ସ ତୁମ ଲଭ୍ ରିଲେସନସିପ୍ରେ ଆପ୍ଲାଏ କର, ଦେଖିବ ତୁମ ଲଭ୍ ରିଲେସନସିପ୍ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହୋଇକି ରହିବ, କେବେ ବି ଭାଙ୍ଗିବ ନାହିଁ ଆଉ ତୁମ ବୟଫ୍ରେଣ୍ଡ ତୁମକୁ ପାଗଳଙ୍କ ପରି ଭଲ ପାଇବାକୁ ଲାଗିବେ। ଆଉ ଯେବେ ଏହି ତିନୋଟି ଜିନିଷ ଭାଙ୍ଗିଦେବ ନା, କରିବ ନାହିଁ ନା, ତୁମ ବୟଫ୍ରେଣ୍ଡ ତୁମକୁ ଭ୍ୟାଲୁ ଦେବେ ନାହିଁ କି ଆଗ ଭଳି ଭଲ ପାଇବେ ନାହିଁ। I Hope ତୁମେ ଭଲ ଭାବରେ ବୁଝିପାରିଥିବ। ତ ଯଦି ଭଲ ଭାବରେ ବୁଝିପାରିଛ, ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯଦି କିଛି ବୁଝିପାରିନାହାନ୍ତି, ତ କମେଣ୍ଟ କରି କହିଦିଅ। ଆଉ ଯଦି କିଛି ବି ପ୍ରୋବ୍ଲେମ୍ ଅଛି, କମେଣ୍ଟ କର କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରିପାରିବ। ଆଉ ଯଦି ଆମ ଚ୍ୟାନେଲ୍ ଟିକେ ବି ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବ। କ'ଣ ପାଇଁ ନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.